ହଠାତ୍ ନୂଆପଡ଼ାରେ ଭିକେ ପାଣ୍ଡିଆନ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ କଥା। ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇ ସାରିଛନ୍ତି ରାଜନୀତିରୁ। ବିଜୁ ଜନତା ଦଳର ଯେକୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ଦେଖିବାକୁ ତାଙ୍କୁ ମିଳୁନାହିଁ, କିନ୍ତୁ ନୂଆପଡ଼ାରେ ହଠାତ୍ ଭିକେ ପାଣ୍ଡିଆନ କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ାର ଉପନିର୍ବାଚନ କେବଳ ନୂଆପଡ଼ାବାସୀଙ୍କ ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ନିର୍ବାଚନ ହେବ। ଏ କଥା କହିବାର କାରଣ, ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ଏଠି ଯିଏ ବିଜୟ ଲାଭ କରିବ, ଯିଏ ବାଜିମାତ କରିବ, ସେ ଏକ ପ୍ରକାର ପ୍ରମାଣିତ କରିଦେବ ବା ସେଇ ଦଳ ଏବେ ଓଡ଼ିଶାବାସୀଙ୍କ ପ୍ରିୟର ଦଳ। ବିଜୁ ଜନତା ଦଳ ସରକାର ଯିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ଫେସ୍ କରୁଛି। ସେହିଭଳି ବିଜେପି ମଧ୍ୟ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ଫେସ୍ କରୁଛି। କଂଗ୍ରେସ ପିସି ସଭାପତି ଭାବେ ଭକ୍ତ ଦାସ ଦାୟିତ୍ୱ ନେବା ପରେ ମଧ୍ୟ ପ୍ରଥମ ଥର ପାଇଁ ନୂଆପଡ଼ାରେ ଉପନିର୍ବାଚନ ଫେସ୍ କରୁଛନ୍ତି। ଆଉ ଏ ସବୁ ଭିତରେ ସବୁ ଦଳଙ୍କ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ। ତେବେ ଆସିବା ଭିକେ ପାଣ୍ଡିଆନଙ୍କ କଥା। ନୂଆପଡ଼ାରେ ହଠାତ୍ ଭିକେ ପାଣ୍ଡିଆନ କାହିଁକି ପହଞ୍ଚିଲେ, କ'ଣ ପାଇଁ ପହଞ୍ଚିଲେ, କ'ଣ ରହିଛି ତାଙ୍କ କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା। ଏଥର ଉପନିର୍ବାଚନ ଟିକେ ଭିନ୍ନ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପାଇଁ। ଆପଣ ଜାଣିଥିବେ, ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁଠାରେ ମଧ୍ୟ ପ୍ରଚାର ପାଇଁ ଯାଆନ୍ତି, ତାଙ୍କ ସହିତ ରହିଥାନ୍ତି ଭିକେ ପାଣ୍ଡିଆନ। କିନ୍ତୁ ପ୍ରଥମ ଥର ପାଇଁ ନବୀନ ପ୍ରଚାରକୁ ଯିବେ, କିନ୍ତୁ ସାଙ୍ଗରେ ରହିବେ ନାହିଁ ଭିକେ ପାଣ୍ଡିଆନ। ପାଣ୍ଡିଆନକୁ ନେଇ ନୂଆପଡ଼ାରେ ଚର୍ଚ୍ଚା, କାହିଁକି ନା ଶୁଣିବାକୁ ମିଳୁଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି, ସମସ୍ତଙ୍କୁ ସରପ୍ରାଇଜ ଦେଇ ଭିକେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ସେ ଏବେ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି, କିନ୍ତୁ ବିଜେଡିରେ ସେ ଏବେ ମଧ୍ୟ ସର୍ବେସର୍ବା ଅଛନ୍ତି ବୋଲି ଅନେକ ସମୟରେ ଅଭିଯୋଗ ହୁଏ ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଏ କଥାକୁ କହିଥାନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ନବୀନ 3 ତାରିଖ ପ୍ରଚାର ମଇଦାନକୁ ଯିବେ ଆଉ 6 ତାରିଖ ଭିକେ ପାଣ୍ଡିଆନ ନିଜେ ମଧ୍ୟ ପ୍ରଚାରକୁ ଯିବେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଏ କଥା ହୁଏତ ବିଜେଡି ତରଫରୁ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ଆସୁଛି, ଭିକେ ପାଣ୍ଡିଆନ ସମସ୍ତଙ୍କୁ ଚକିତ କରି, ଆଶ୍ଚର୍ଯ୍ୟ କରି ନୂଆପଡ଼ା ଉପନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିବେ, ଯାହା ସମସ୍ତଙ୍କୁ ବିଶେଷ କରି ବିରୋଧୀମାନଙ୍କୁ ଚିନ୍ତାରେ ପକାଇଛି। ପାଣ୍ଡିଆନଙ୍କ ଏ ପ୍ରଚାର ଦଳ ପାଇଁ କେତେ ମହତ୍ଵ ରଖିବ, ତାହା ସମୟ କହିବ।